ଆସ ପିଲାମାନେ, ଆଜି ଆମେ ଗୋଟେ ନୂଆ ଜିନିଷ ପଢ଼ିବା। ସେଇଟା କ'ଣ ହେଉଛି ନା ମୋମେଣ୍ଟମ୍। ଓକେ, ସେଟା କ'ଣ ହେଲା ନା ମୋମେଣ୍ଟମ୍। ଆର ସିମ୍ବଲ ହେଉଛି କ'ଣ? ପି। ୟାକୁ ଆମେ ପି ଦ୍ୱାରା ଦର୍ଶାଇବା। ଦେଖିବା, ପି କହିଲେ ଆମେ ମୋମେଣ୍ଟମକୁ ବୁଝାଇବା। ଆକ୍ଚୁଆଲି ଏଟା ରିପ୍ରେଜେଣ୍ଟ କରାଯାଏ ପିରେ। ଓକେ, ତାହେଲେ ଆର ଭ୍ୟାଲୁ କ'ଣ? ଆର ଭ୍ୟାଲୁ ହେଉଛି, ଆର ଫର୍ମୁଲା ଯେଉଁଟା କୁହନ୍ତି, ମାସ୍ ଇଣ୍ଟୁ ଭି। ମାସ୍ କ'ଣ? ଗୋଟେ ବଡି ଅଛି, ଓକେ, ତ ବଡ଼ିର ମାସ୍ ହେଲା କେତେ ନା ଏମ୍, ଭେଲୋସିଟି ଯାଉଛି ଭିରେ, ତାହେଲେ ତାର ମୋମେଣ୍ଟମ୍ ହେଉଛି କେତେ? ମାସ୍, ବଡ଼ିର ମାସ୍ ସହିତ ଯଦି ଆମେ ଭେଲୋସିଟି, ସେ ବଡି କେତେ ଭେଲୋସିଟିରେ ମୁଭ୍ କରୁଛି, ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ଜାଣିପାରିବା ତାହାର କେତେ ନା ତାର ସରି ମୋମେଣ୍ଟମ୍ଟି କେତେ ଆମେ ଏଠି ବାହାର କରିପାରିବା। ଓକେ, ଏଇଟା ହେଉଛି ତାର ଫର୍ମୁଲା। ମୋମେଣ୍ଟମ୍ର ଫର୍ମୁଲା ହେଉଛି କେତେ ନା ମାସ୍ ଇଣ୍ଟୁ ଆକ୍ସିଲିରେସନ୍। ଓକେ, ତୁମେ କାଲକୁଲେସନ୍ କରିପାରିବ। ବର୍ତ୍ତମାନ ଦେଖ, ଆମେ ଏଟାକୁ ଡେରିଭେସନ୍ କରିବା। ଓକେ, ଫର୍ମୁଲାଟି କେମିତି ବାହାରିଲା ଡେରିଭେସନ୍ କରିବା। ଆମେ ନ୍ୟୁଟନ୍ସ ଲ ପଢ଼ିଛେ। ସେକେଣ୍ଡ ଲ କ'ଣ କହୁଛି? Force equal to mass into acceleration. Okay, ଦେଖ ଆମ ଆକ୍ସିଲିରେସନ୍ ଭ୍ୟାଲୁ କେତେ? ଆକ୍ସିଲିରେସନ୍ କହୁଛି କେତେ ନା change in velocity divided by change in time. Okay, change in velocity divided by change in time. Okay, the change of mass into velocity divided by change of time. Understand? ଦେଖ ତ change in change of, ଏଟା ସିମ୍ବଲଟା ହେଉଛି ଡେଲ୍ଟା ସିମ୍ବଲ ବା change of symbol, mass into velocity divided by del t. Okay, ତ ଆମେ ଜାଣିଛେ ଏଠୁ ବାହାର କଲେ mass into velocity which equal to କେତେ ହେଇଗଲା? ଏଠି ଯଦି ପୁଟ୍ କରିବା, mass into velocity equal to କେତେ ହେଲା ନା ବାହାରିଗଲା ଆମକୁ କେତେ ନା del p divided by del t, okay, which equal to କେତେ ହେଲା? Which equal to force. Okay, which equal to force. Okay, ତ ଏଟା force equal to କେତେ ହେଲା? Change in momentum per unit time. ଏଇଟା ହେଉଛି Newton second law, change in momentum per unit time. ଏଇଟା ହେଉଛି ମୋମେଣ୍ଟମ୍। ଆମେ ଜାଣିଛେ ଏଠି ଇମ୍ପଲ୍ସ କେତେ ଆସିଲା। ଦେଖ ଇମ୍ପଲ୍ସ କେତେ, ତାହେଲେ ଇମ୍ପଲ୍ସ କ'ଣ? ଇମ୍ପଲ୍ସ ଦେଖ, ଇମ୍ପଲ୍ସ ଯାହାର ଫର୍ମୁଲା ହେଲା କେତେ ନା F into del into T ହେଉଛି କେତେ ନା ଇମ୍ପଲ୍ସ। ଓକେ, ତ ଆମେ ଏଫ୍ ର ଭ୍ୟାଲୁ ଏଇଠି ବାହାର କରିପାରିବା। ଏଫ୍ ର ଭ୍ୟାଲୁ ଆମେ ଏଠି ପୁଟ୍ କରିଦିଅ, କେତେ ଆସିଲା? Del of P divided by del of T into del of T. Okay, ତ ଏଇଟା କଟିଗଲା। ତାହେଲେ ଆମର ଇମ୍ପଲ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ଇକ୍ୱାଲ୍ ଟୁ ଡେଲ୍ ପି ହେଉଛି ଆମର ଇମ୍ପଲ୍ସ। ମୋମେଣ୍ଟମ୍ର ଭ୍ୟାଲୁ କେତେ ଆସିଲା? P is equal to mv, which equal to impulse equal to କେତେ ହେଲା? Change in momentum, impulse. Okay ପିଲାମାନେ, ତମମାନେ ତ କିଛି ଆଇଡ଼ିଆ ପାଇଗଲ ଇମ୍ପଲ୍ସ କ'ଣ, ମୋମେଣ୍ଟମ୍ କ'ଣ, ଫୋର୍ସ କେମିତି କାଲକୁଲେଟ୍ କରାଯିବ ବାଇ ରିଲେସନ୍ ୱିଥ୍ ମୋମେଣ୍ଟମ୍ ସହିତ ରିଲେସନ୍ କରିକି। ତ ବର୍ତ୍ତମାନ ଆମେ କିଛି ଗୋଟେ ପ୍ରୋବ୍ଲେମ୍ ତୁମକୁ କରିବା, ତୁମେ ଜାଣିପାରିବାର ଆପ୍ଲିକେସନଟା କେମିତି ଆସୁଛି। ଓକେ, ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ନିଅ, ଗୋଟେ ଏକ୍ଜାମ୍ପଲ୍ ଅଛି। ଓକେ, ଧରାଯାଉ ତୁମେ କ'ଣ କଲ, ତମ ଭିତରୁ କିଏ ଜଣେ କାର୍ ଚଲାଉଛ ରାସ୍ତା ଉପରେ। ଭାବିନିଅ ଏଟା ରାସ୍ତାଟା ଅଛି, ସରି କଲର୍ ପେନ୍ ୟୁଜ୍ କରିବା ଆମେ। ଏଇଟା ହେଲା ତୁମର ଗ୍ରାଉଣ୍ଡ, ଏଇଠି ହେଉଛି ତୁମର କାର୍। ଓକେ, ତ ତୁମେ କାର୍ ନେଇକି ଯାଉଛ। ଯେତେବେଳେ ତୁମେ କାର୍ ନେଇକି ଯାଉଛ ରାସ୍ତା ଉପରେ, ଯିବା ସମୟରେ କ'ଣ ହେଲା, ତୁମ ସାମ୍ନାରେ ଗୋଟେ ଟ୍ରକ୍ ଥିଲା। ଓକେ, ଟ୍ରକ୍ରେ ଲୋଡ଼ିଂ ଅଛି ସାମ୍ନାରେ। ଓକେ, ଟ୍ରକ୍ ଥିଲା, ଟ୍ରକ୍ ବି ଯାଉଛି, ସରି ଟ୍ରକ୍ଟା ସ୍ଥିର ଅଛି ଧରାଯାଉ ବା କନଷ୍ଟାଣ୍ଟ ଅଛି। ତୁମକୁ ଏଠି ଜଣା ଅଛି ଏ ମାସ୍ କାହାର, କାର୍ର ମାସ୍ ଦେଇଛି 1000 kg ବା 1 ଟନ୍ ଦେଇଦେଇଛି। ଏ ଏଇ ଡିରେକ୍ସନରେ ମୁଭ୍ କରି ଯାଉଛି। ଆର ଭେଲୋସିଟି କେତେ ଅଛି, କେତେ ଭେଲୋସିଟି ତୁମେ କାର୍ ଚଲାଉଛ? ଧରାଯାଉ ତୁମେ 9 meter per second velocity east ଡିରେକ୍ସନରେ move କରି ଯାଉଛ। ତୁମେ ଏଠି ବସି କ'ଣ କରୁଛ ନା କାର୍ ଚଲାଉ ଚାଲିଛ। ଏ ଟ୍ରକ୍ଟି କ'ଣ ହେଉଛି, ତା କାର୍ ଏଟା କ'ଣ ଟ୍ରକ୍। ଓକେ, ଏ ଟ୍ରକ୍ର ମାସ୍ କେତେ ହେଉଛି ନା 3 ସରି, 2000 ନେଇଯାଅ, 2000। ଏଇଟା ଗିଭିନ୍ ଅଛି, ମାନେ 2 ଟନ୍ ଲୋଡେଡ଼ ଅଛି ଟ୍ରକ୍ଟି। ତ ମାସ୍ କେତେ ହେଲା? 2000 kg। Okay, ଦେଖ, ଏଇ ଯେଉଁ ଟ୍ରକ୍ଟି ରାସ୍ତା ଉପରେ ଅଛି, ତ ଆର ଭେଲୋସିଟି କେତେ ହେଲା? ଯେହେତୁ ସ୍ଥିର ଅଛି, ତାର ଭେଲୋସିଟି ଓଭିୟସଲି ଜିରୋ ହିଁ ଆସିବ। ଆର ଭେଲୋସିଟି କେତେ ହେଲା? 9 meter per second। Okay, ତାହେଲେ ଆମକୁ କ'ଣ କାଲକୁଲେସନ୍ କରିବାର ଅଛି? ଧରାଯାଉ ଯେତେବେଳେ ତୁମେ ଯାଉଛ ରାସ୍ତା ଉପରେ, ତୁମେ କ'ଣ କଲ? ଆମେ କାର୍ଟିକୁ ଆଣିକି କ'ଣ କଲ? ଏଟା ଆକ୍ସିଡେଣ୍ଟ କଲ। କାହା ସହିତ? ଏଇ ଟ୍ରକ୍ ସହିତ। ଯେତେବେଳେ ତୁମେ ଆକ୍ସିଡେଣ୍ଟ କଲ, ହେଲା, ଆକ୍ସିଡେଣ୍ଟ ହେବା ପରେ ଦୁଇ ଜଣ ଯାକ କେତେ ଭେଲୋସିଟିରେ ମୁଭ୍ କରିକି ଯିବେ? ମାନେ କ'ଣ, ସେମାନଙ୍କର କମ୍ବାଇନ୍ ଭେଲୋସିଟି। ଇଏ ଯାଉଛି 9 ମିଟର ପର ସେକେଣ୍ଡ, ଇଏ ଯାଉଛି 0 meter per second। Okay, ତ ଦୁଇଟା କେତେବେଳେ କମ୍ବାଇନ୍ ହେଇଯିବେ, ସେମାନଙ୍କର ଭେଲୋସିଟି କେତେ ହେବ? ଓକେ, ଦେଖ, ଏଇଠି ଫାଷ୍ଟ ଆମେ ପକେଇବା ଆର ମୋମେଣ୍ଟମ୍ ପ୍ଲସ୍ ଆର ମୋମେଣ୍ଟମ୍, କାରଣ ସିମ୍ପଲ୍ ଫର୍ମୁଲା ପକାଅ। ଆର ମୋମେଣ୍ଟମ୍ ଫର୍ମୁଲା କେତେ? Mass into velocity, mass of car into velocity of car plus mass of truck into velocity of truck। କେତେ ବାହାରିଲା ଦେଖ ଏଠି। ମାସ୍ ଅଫ୍ ଟ୍ରକ୍ କେତେ? 1000 kg, 1000 into velocity of car velocity, car velocity କେତେ? 9 meter per second, meter per second। ଏଇଟା ତୁମର କେତେ ଅଛି? ଏଇଟା ୟୁନିଟ୍ ତୁମର କେଜିରେ ଅଛି। Okay, plus mass of truck କେତେ? ଟ୍ରକ୍ର ମାସ୍ କେତେ ଆସିଲା ନା 2000 kg into velocity of truck equal to 0। ତାହେଲେ କେତେ ଆସିଲା ଭ୍ୟାଲୁ ଦେଖ। ଏ ଟୋଟାଲ ଭ୍ୟାଲୁ କେତେ ଆସିଗଲା? ଟୋଟାଲ ଭ୍ୟାଲୁ ଜିରୋ ଆସିଗଲା। ତାହେଲେ କେତେ ଆସିଲା ଦେଖ, which equal to 9000 kg meter per second ବାହାରିଗଲା। ତୁମର କ'ଣ ମୋମେଣ୍ଟମ୍ ବାହାରିଗଲା। ଦେଖ, ଯେତେବେଳେ ତୁମର କ'ଣ କଲା, ଏଇଟା ଷ୍ଟ୍ରାଇକ୍ କଲା କାହା ସହିତ? ଷ୍ଟ୍ରାଇକ୍ କଲା କାହା ସହିତ? କାରଟା ଧକ୍କା ହେଲା କାହା ସହିତ? ଟ୍ରକ୍ ସହିତ। ତାହେଲେ କମ୍ବାଇନ୍ ହେଇଗଲେ। ଧରାଯାଉ ଏଇଟା ଟ୍ରକ୍ ଥିଲା, ଟ୍ରକ୍ଟା, ଏଇଟା କାରଟା, ଏଇଟା କମ୍ବାଇନ୍ ହେଲେ। ଓକେ, ଦୁଇଟା କମ୍ବାଇନ୍ ହେଇଗଲେ। ଦେଖ, ତାହେଲେ କମ୍ବାଇନ୍ ହେଲା ପରେ ଏ ଦୁଇ ଜଣ କମ୍ବାଇନ୍ ଭେଲୋସିଟି କେତେ ଆମକୁ ବାହାର କରିବାର ଅଛି। ଓକେ, ତ କମ୍ବାଇନ୍ ଭେଲୋସିଟି ଆମେ ବାହାର କରିବା। ଦେଖ, ଯେତେବେଳେ ଦୁଇଟା ଯାକ କମ୍ବାଇନ୍ ହେଇଗଲେ, ତ ଆର ମାସ୍ କେତେ ଥିଲା? 1000, ଆର ଥିଲା 2000। ତ ଦୁଇଟା ଆଡ଼୍ ହେଇଯିବେ, କେତେ ହେଇଗଲା? 1000 plus 2000 which equal to କେତେ ହେଇଗଲା? Which equal to 3000, which equal to କେତେ ଆସିଲା? Which equal to 3000 kg। ବୁଝିପାରିଲ? ଏ କମ୍ବାଇନ୍ ମାସଟା କେତେ ଆସିଲା? 3000 kg। Okay, ଦେଖ, ଜାଣିଛେ ମୋମେଣ୍ଟମଟା ସବୁବେଳେ କନଜର୍ଭ ରହିବ। ତ ଦେଖ, ଆର ମୋମେଣ୍ଟମ୍ ପ୍ଲସ୍ ଆର ମୋମେଣ୍ଟମ୍ କେତେ ବାହାରିଥିଲା? 9000 kg, which equal to total momentum after combine। Before combine ହେବା ପୂର୍ବରୁ, ଆକ୍ସିଡେଣ୍ଟ ହେବା ପୂର୍ବରୁ ଦୁଇ ଜଣଙ୍କର ମୋମେଣ୍ଟମ୍ ବାହାରିଲା 9000 kg meter per second। ଯେତେବେଳେ କମ୍ବାଇନ୍ ହେଇଗଲେ ବା ଆକ୍ସିଡେଣ୍ଟ ହେଲା, ତାହେଲେ ଉଭୟଙ୍କର ମୋମେଣ୍ଟମ୍ କେତେ ଆସିଲା? କେତେ ଆସିବ ତାହେଲେ? ମୋମେଣ୍ଟମ୍ ହେଇଯିବ କେତେ? ଏଟା ହେଲା କେତେ ନା 3000, 3000 ମାସ୍ ଦେଇଛି ଇଣ୍ଟୁ ଭେଲୋସିଟି କେତେ? V which equal to 9000, କାରଣ ମୋମେଣ୍ଟମ୍ ଆମର କନଜର୍ଭ ରହିବ। ଓକେ, ଦେଖ, ତାହେଲେ ଭେଲୋସିଟି ଭ୍ୟାଲୁ କେତେ ଆସିଲା? ଯଦି ଆମେ ଉଭୟ ସାଇଡ଼୍ରେ 3000କୁ ଡିଭାଇଡ଼ କରିଦେଉଛେ, ତାହେଲେ କେତେ ଆସୁଛି ଦେଖ। ଡିଭାଇଡେଡ଼ ବାଇ କେତେ? ଡିଭାଇଡେଡ଼ ବାଇ 3000, କଟିଗଲା। ତାହେଲେ କେତେ ଆସିଲା? Which equal to 3 meter per second। ଦେଖ, ଆର ଡିରେକ୍ସନ୍ କ'ଣ ହେବ? ଯେହେତୁ ସେଟା ଇଷ୍ଟ ଡିରେକ୍ସନ୍ ଯାଉଛି, ତାହେଲେ ଓଭିୟସଲି ଏଇଟା କେଉଁ ଡିରେକ୍ସନ୍ ଆସିବ ତୁମର? 3 meter per second east। Okay, ତ ଏଇଟା କମ୍ବାଇନ୍ ହେଲା ପରେ ଆର ଭେଲୋସିଟି କେତେ ହେଇଯିବ? ଭେଲୋସିଟି ହେଇଯିବ 3 meter per second east direction, ଦୁଇଟା ଯାକ ମୁଭ୍ କରିବେ। ଓକେ, ବୁଝିପାରିଲ? ଏ କନସେପ୍ଟଟା ହେଲା କନଜରଭେସନ୍ ଅଫ୍ ମୋମେଣ୍ଟମ୍। ଦେଖ, ଆକ୍ସିଡେଣ୍ଟ ହେବା ପୂର୍ବରୁ ଆର momentum plus R momentum which equal to momentum after accident। ଏଇଟା କମ୍ବାଇନ୍ ହେବା ପରେ ମୋମେଣ୍ଟ ଯେଉଁଟାକି ଆସ୍ତେ ସମାନ ଆସିଲା। ଓକେ, ଏଇଟା ହେଉଛି କନସେପ୍ଟ, ତ ମନେ ରଖିବାକୁ ପଡ଼ିବ। ବିଫୋର୍ ଆକ୍ସିଡେଣ୍ଟ ପରେ ମୋମେଣ୍ଟଟା ସବୁବେଳେ କନଜର୍ଭ ହେବ, which equal to the acceleration after, sorry, momentum after accident। Okay, ତ ଏଇଟା ହେଉଛି ଗୋଟେ କନସେପ୍ଟ। ନେକ୍ସଟ କ୍ଲାସ୍ରେ ଆମେ ଆର କିଛି ଆଉ ଗୋଟେ ନୂଆ କିଛି ପ୍ରୋବ୍ଲେମ୍ କରିବା।